ଖୋର୍ଦ୍ଧା ଧଳାପଥର ଛକରୁ ବଜ୍ରକାପ୍ତା କାତି ଉଦ୍ଧାର। ଫତେଗଡ଼ ଥାନା ଅନ୍ତର୍ଗତ ଧଳାପଥର ଅଞ୍ଚଳରେ ବଜ୍ରକାପ୍ତା କାତିକୁ ନେଇ ଡିଲ୍ କରୁଥିବା ବେଳେ ଦୁଇ ଭାଇଙ୍କୁ ମାଡ଼ି ବସିଲା ଖୋର୍ଦ୍ଧା ବନ ବିଭାଗ। ଜବତ ହୋଇଥିବା କାତିର ଓଜନ ପ୍ରାୟ 3 କେଜିରୁ ଅଧିକା ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷରୁ 4 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସୂଚନା ମୁତାବକ, ବଜ୍ରକାପ୍ତାଟିକୁ ନୟାଗଡ଼ ଭାପୁର ଜଙ୍ଗଲରୁ ଜୀବିତ ଧରିବା ପରେ ତାକୁ ବିକ୍ରି ପାଇଁ ଡିଲ୍ କରିଥିଲେ। ବିକ୍ରି ପାଇଁ ଖୋର୍ଦ୍ଧା ହାଟ ବେଗୁନିଆର ଜଣକ ସହିତ ଡିଲ୍ କରାଯାଇଥିବା ବେଳେ ଯୋଜନା ମୁତାବକ ଗତକାଲି ବିକ୍ରି କରିବା ପୂର୍ବରୁ ବଜ୍ରକାପ୍ତାର ମୃତ୍ୟୁ ହୋଇଥିବାରୁ ତାର କାତିକୁ ଏକ ବସ୍ତାରେ ପୁରାଇ ଧଳାପଥର ବଜାର ନିକଟରେ ଆସାମୀ ଦୁଇ ଜଣ ଠିଆ ହୋଇଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଚଢ଼ାଉ କରି ଉଭୟଙ୍କୁ ଗିରଫ କରିଛି। ଗିରଫ ଦୁଇ ଭାଇ ହେଲେ ନୟାଗଡ଼ ଫତେଗଡ଼ ଥାନା ଶାଳବଣୀ ନୀଳକଣ୍ଠପୁର ଗ୍ରାମର ରାଜକିଶୋର ଖୁଣ୍ଟିଆ ଓ ଗୁଣ୍ଡିଚା ଖୁଣ୍ଟିଆ। ଏମାନଙ୍କୁ ଧରି ଅଧିକ ଜେରା କରିବା ସହିତ ବନ ବିଭାଗ ପକ୍ଷରୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଖୋର୍ଦ୍ଧା ବନଖଣ୍ଡ କନଜରଭେଟର ଅସିତ ମିଶ୍ର।
କାଲି ଆମେ ଖବର ପାଇଲୁ ଯେ ସେ ଧଳାପଥର ପାଖରେ କିଛି ଲୋକ ଗୋଟେ ବଜ୍ରକାପ୍ତାକୁ ଡିଲ୍ କରିବା ପାଇଁ ଅପେକ୍ଷା କରିଛନ୍ତି। ଖବର ପାଇଲା ମାତ୍ରେ ଆମେ ସମସ୍ତେ ଯାଇଥିଲୁ। ତିନି ଜଣ ଏସିଏଫ୍ ଖୋର୍ଦ୍ଧା ଡିଭିଜନର ଡିଏଫ୍ଓଙ୍କ ଇନଷ୍ଟ୍ରକ୍ସନରେ ଆମେ ଯାଇଥିଲୁ। ଗଲା ପରେ ଇଏ ମୁତାବକ ଯେମିତି ଆଗରୁ ହେଇଥିଲା, ସେ ଗୋଟେ ଲୋକକୁ ବିକ୍ରି କରୁଥିବା ସମୟରେ ଆମେ ଦୁଇଟା ଲୋକକୁ କାବୁ କରିଥିଲୁ। କାବୁ କରି ତାଙ୍କୁ ନେଇକି ଆସିଥିଲୁ। ସେମାନେ ବର୍ତ୍ତମାନ ଆମ କଷ୍ଟଡ଼ିରେ ଅଛନ୍ତି।
ସେମାନଙ୍କ ନିକଟରୁ କ'ଣ କ'ଣ ଜବତ ହେଇଛି ଆଉ ସେମାନଙ୍କ
ତାଙ୍କ ପାଖରୁ ଗୋଟେ ମଲା ବଜ୍ରକାପ୍ତାର ସ୍କେଲ୍ ଜବତ କରାଯାଇଛି। ସେମାନେ କହିବା କଥା ଯେ ଆଗରୁ ସେ ଯେତେବେଳେ ଧରିଥିଲେ, ଜୀବନ୍ତ ଧରିଥିଲେ, କିନ୍ତୁ ସେଟା ମରିଗଲା। ତେଣୁ ସେ ଯେତେବେଳେ ମଲା ବଜ୍ରକାପ୍ତାର ସ୍କେଲ୍କୁ ବିକ୍ରୟ କରିବା ପାଇଁ ଆସୁଥିଲା, ସେତେବେଳେ ତାକୁ ଆମେ ଆରେଷ୍ଟ କଲୁ।
କାହାକୁ ବିକ୍ରି କରିବାକୁ ଥିଲା ଏବଂ କୁଆଡ଼େ ସେମାନେ ନେଉଥିଲେ, ତାଙ୍କର ଲିଙ୍କ ଆଉ କାହା ସାଙ୍ଗରେ ଅଛି, ଆପଣ
କୋଉଠୁ ଆଣିଥିଲେ?
ସେ କାହାକୁ ବିକ୍ରି କରିବାକୁ ନେଉଥିଲା, ଯେହେତୁ ସେ ଆମକୁ ଏବେ କିଛି କହିପାରୁନି। ଆମେ ବର୍ତ୍ତମାନ ଅଛି ଇନଭେଷ୍ଟିଗେସନରେ, ଆମେ କରୁଛୁ, ସେ ଲୋକର ପତା ଲଗେଇବୁ ଏବଂ ପୁରା ତାର ଭିତରକୁ ପଶିବୁ ଯେ କିଏ କେଉଁଠୁ କେମିତି କ'ଣ ସବୁ ଚାଲିଛି, ଇଏ ରାକେଟ୍ ଚାଲିଛି। ଏଟା ପୁରା ଇନଭେଷ୍ଟିଗେସନରେ ଅଛି ବର୍ତ୍ତମାନ।
କୋଉଠୁ ଆଣିଥିଲେ ସେଟାକୁ?
ସେଟା ସେ କହୁଛି ଧଳାପଥର ପାଖରେ ସେ ଧରିଥିଲେ ସେମାନେ, ଜଙ୍ଗଲ ପାଖରୁ।
ୟାଙ୍କର ପ୍ରିଭିୟସ୍ ହିଷ୍ଟ୍ରି ରହୁଛି, ମାନେ ଏ କାରବାରରେ ସମ୍ପୃକ୍ତ ଦୀର୍ଘ ଦିନ ଥିବା?
ସେମାନେ ମନା କରୁଛନ୍ତି ଆମେ ସମ୍ପୃକ୍ତ ନଥିଲୁ, କିନ୍ତୁ ଆମର ଇନଭେଷ୍ଟିଗେସନ ଜାରି ରହିଛି।
କେତେ ଟଙ୍କା ହେବ ଜବତ କାତିର ମୂଲ୍ୟ?
କେତେ ଟଙ୍କା ହେବ, ସେମାନେ କହୁଛନ୍ତି ଆମେ 3 ଲକ୍ଷ ଟଙ୍କାରେ ଡିଲ୍ କରୁଥିଲୁ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.